ମୈସୁର ଟ୍ରିପ୍ରେ ଥିଲା ଲାଷ୍ଟ ଦିନ। ତ ମର୍ଣ୍ଣିଂରୁ ଉଠିକି ହୋଟେଲ ଚେକ୍ ଆଉଟ୍ କରିଦେଇକି ସିଧା ବାହାରି ଯାଇଥିଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଥିଲା ଚାମୁଣ୍ଡି ହିଲ୍ସ। ତ ରାସ୍ତା ତ ବହୁତ ସୁନ୍ଦର ଥିଲା, ଯେମିତି ଆପଣ ଦେଖିପାରୁଛନ୍ତି। ତ ଚାମୁଣ୍ଡି ହିଲ୍ସରେ ଆମକୁ ମାଆଙ୍କର ଦର୍ଶନ କରିବାର ଥିଲା, ବଟ୍ ପହଞ୍ଚିକି ଦେଖିଲୁ ବହୁତ ହି ଖଚାଖଚ ଭିଡ଼ ହୋଇଯାଇଥିଲା, ଯେହେତୁ ୱିକେଣ୍ଡ ଥିଲା ଆଣ୍ଡ ପୁଣି ମର୍ଣ୍ଣିଂ ଟାଇମ୍ ଥିଲା। ବଟ୍ କିଛି ନାହିଁ, ମାଆଙ୍କର ଦର୍ଶନ ହେଇଗଲା। ଆଣ୍ଡ ଆମେ ଅଲଗା ଯେଉଁ ସବୁ ଜାଗା ଆମର ଯିବାର ଥିଲା, ବାହାରିଲା ବେଳକୁ ଟାଇମ୍ ମ୍ୟାନେଜମେଣ୍ଟ ସକାଶେ କିଛିଟା ଜାଗା ଆମକୁ ଛାଡ଼ିବାକୁ ପଡ଼ିଲା। ତ ଫୁଲ୍ ଭ୍ଲଗ୍ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଦେଖନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ହେଇଯାଇଛି। ଆଣ୍ଡ ଟେଷ୍ଟି ବାଲା ଲଞ୍ଚ କରିଦେଇକି ବାହାରି ଯାଇଥିଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟାକି ଥିଲା ମୈସୁର ଜୁ। ତ ଏଠି ନା ବହୁତ ହି ମଜା ଆସିଲା, କାରଣ ଏତେ ବି ବଡ଼ ଜୁ ନଥିଲା, ବଟ୍ ବହୁତ ହି କ୍ଲିନ୍ ଥିଲା। ମୋତେ ଯେଉଁଟାକି ସେଥିପାଇଁକି ଜୁରେ ବହୁତ ପସନ୍ଦ ଆସିଲା। And last but not the least, ଯାଇକି ପହଞ୍ଚି ଯାଇଥିଲୁ ଆମେ ମୈସୁର ପ୍ୟାଲେସ୍ରେ, ଯେଉଁଟାକି ଥିଲା ସବୁଠାରୁ ମ୍ୟାଜିକାଲ୍ ମୋମେଣ୍ଟ, କାହିଁକିନା ସେଠି ଷ୍ଟାର୍ଟ ହେଇଯାଇଥିଲା ଲାଇଟ୍ ଶୋ। ଦେଖିପାରୁଥିବେ ନା କେତେ ଆମେଜିଂ ଭ୍ୟୁ ଏଠି ଆସୁଛି। ତ ସିରିୟସଲି ଏ ମୋମେଣ୍ଟଟା ବହୁତ ବଢ଼ିଆ ଲାଗିଲା। ତାପରେ ବାପସ ବାହାରିକି ଆସିଯାଇଥିଲୁ ଆମେ ବାଙ୍ଗାଲୋର ଆଡ଼କୁ। ଫୁଲ୍ ଭ୍ଲଗ୍ ତ ମୋ ୟୁଟ୍ୟୁବରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଲିଙ୍କ୍ ବାୟୋରେ ଅଛି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ tata, bye bye, take care.